ଦଶହରା ଅବସରରେ ପାଟଣାଗଡ଼ରେ ଚାଲିଛି ବୈଲ ଯାତ୍ରା। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମା ପାଟଣେଶ୍ୱରୀଙ୍କ ସହିତ ମା ଡଙ୍ଗେଇ ଏବଂ ମା ସମଲେଶ୍ୱରୀ ବରୁଆ ଦେହରେ ପ୍ରବେଶ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ନବମୀ ଦିନ ସନ୍ଧ୍ୟା ସମୟରୁ ବୈଲ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମେ ମା ପାଟଣେଶ୍ୱରୀ ବରୁଆ ଦେହରେ ପ୍ରବେଶ କରି ମା ସମଲେଶ୍ୱରୀଙ୍କୁ ଦେଖା କରିବା ସହିତ ଅଷ୍ଟମଲ୍ଲଙ୍କ ସମାଧି ପୀଠରେ ଖପର ଚୁପା କାର୍ଯ୍ୟକ୍ରମ ସାରି ଦିଗବନ୍ଧନ କରିଥାନ୍ତି। ପରେ ରାଜଖମାରକୁ ଯାଇ ମା ଦଶମତୀଙ୍କୁ ଦର୍ଶନ କରି ନଗର ପରିକ୍ରମା କରି ମନ୍ଦିରକୁ ବିଜେ କରିଥାନ୍ତି। ଏହାପରେ ମା ଡଙ୍ଗେଇ ବରୁଆ ଦେହରେ ପ୍ରବେଶ କରି ମା ସମଲେଶ୍ୱରୀଙ୍କୁ ଦର୍ଶନ, ଖପର ଛୁପା, ଦିଗବନ୍ଧନ, ରାଜଖମାରରେ ମା ଦଶମତୀ ଦର୍ଶନ ଏବଂ ନଗର ପରିକ୍ରମା କରିଥାନ୍ତି। ସେଭଳି ଶେଷରେ ମା ସମଲେଇ ବରୁଆ ଦେହରେ ପ୍ରବେଶ କରି ପୂର୍ବବତ ସମସ୍ତ କାର୍ଯ୍ୟ ବିଧିବିଧାନରେ ସାରି ମନ୍ଦିରରେ ବିରାଜମାନ କରିଥାନ୍ତି। ବର୍ଷରେ ଥରେ ମା ଜଗତ କଲ୍ୟାଣ ପାଇଁ ଧରାପୃଷ୍ଠକୁ ଆସୁଥିବାରୁ ଏହି ଦିନକୁ ଉତ୍କଣ୍ଠାର ସହିତ ଲୋକେ ଅପେକ୍ଷା କରି ରହିଥାନ୍ତି। ବୈଲଯାତ୍ରାରେ ଚଳିତ ଥର 30,000ରୁ ଅଧିକ ଲୋକଙ୍କର ସମାଗମ ହେଉଥିବା ବେଳେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି।
ଆଜି ନବମୀ, ମହାନବମୀ, ମା ପାଟଣେଶ୍ୱରୀ ପହଲା ଏଇଟା ବାହାରିଛନ୍। ପାଟଣେଶ୍ୱରୀ ମା ବାହାରିଛନ୍, ନଗର ପରିକ୍ରମା କରବେ, ଖପର ଚୁପା ସାରିଛନ୍, ତାପରେ ଚାରି ଦ୍ୱାର କିଲବେ। ଚାରି ଦ୍ୱାର କିଲି ସାରିଲା ପରେ ମା ଦଶମତୀ ମା ସାଙ୍ଗେ ଭେଟ ହେବେ।
ପାଟନାଗଡ଼ର ବଏଲ ଯାତ୍ରା ବହୁତ ଫେମସ୍ ହେ, ଯେନ୍ଟାକି ଦଶହରା ମାସର ନବମୀ ଦିନ ହେସି। ଆଉ ଇ ଦିନ ତିନିଟା ଦେବତା ଆସନ୍, ଯେନ୍ଟାକି ଡଙ୍ଗେଇ, ସମଲେଶ୍ୱରୀ ଆଉ ପାଟନେଶ୍ୱରୀ। ତିନିଟା ଦେବତା ଆସନ୍ ଆଉ ପୁରା ନଗର ପରିକ୍ରମା କରସନ୍ ଇ ଦିନ।
ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଡଙ୍ଗେଇ ଏଟା ବାହାରି କରି ଇନ ଖପର ଚୁପା କରସନ୍। ଖପର ଚୁପା ପରେ ଦ୍ୱାର କିଲି କରି ନଗର ପରିଭ୍ରମଣରେ ଯାଏସନ୍ ଆଉ ମା ଦଶମତୀଙ୍କର ପାଖକେ ଯାଇକିରି ସେନ ମାଙ୍କ ସାଙ୍ଗରେ ଭେଟଘାଟ ହେଇକରି ପାଟନାଗଡ଼ର ଯେତେ ମେଢ଼ ଅଛେ ସବୁ ମେଢ଼କେ ମା ବୁଲିକରି ନଗର ପରିଭ୍ରମଣ କରି କରି ଲୋକଙ୍କର ମନସ୍କାମନା ସବୁ ପୂରଣ କରସନ୍।
ପୀଠରେ ଯେଉଁଠି ବି ତନ୍ତ୍ର ବିଧିରେ ପୂଜା କରାଯାଏ, ସେ ଜାଗାର ସ୍ଥାନୀୟ ରାଜପରିବାରର ବୈଲଯାତ୍ରା ସାଙ୍ଗରେ ସମ୍ପର୍କ ଥାଏ। ଆମର ଏଠି ତନ୍ତ୍ର ବିଧିରେ ପାଟଣେଶ୍ୱରୀ ସମଲେଶ୍ୱରୀଙ୍କ ପୂଜା କରାଯାଉଛି। ସେ ହିସାବରେ ପାଟଣେଶ୍ୱରୀ, ସମଲେଇ ଦୁହି ଆଉ ଡଙ୍ଗେଇ ତାଙ୍କ ବହେନକେ ଭେଟିବା ପାଇଁ, ଦଶମତୀଙ୍କୁ ଭେଟିବା ପାଇଁ ଏଠି ରାଜଖମାରକୁ ଆସନ୍।